ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ଓ ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ସତର୍କ ରୁହନ୍ତୁ। ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ।
ସରକାର ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଲୋକଙ୍କୁ ମାଗଣାରେ ପାନୀୟ ଜଳ ଯୋଗାଣ କରୁଥିବା ଘୋଷଣା କରୁଛନ୍ତି, କିନ୍ତୁ ଏଥିରେ ଅବ୍ୟବସ୍ଥା ଦେଖାଦେଇଛି। ଲୋକଙ୍କ ମଧ୍ୟରେ ଦେଖାଦେଇଛି ବ୍ୟାପକ ଅସନ୍ତୋଷ। ଘରକୁ ପାନୀୟ ଜଳ ଯୋଗାଣ ପାଇଁ ଆଦାୟ କରାଯାଉଛି ଟଙ୍କା। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ସିଂହାପଡ଼ା ପଞ୍ଚାୟତରେ। ସରକାରଙ୍କ ମେଗା ଜଳ ପ୍ରକଳ୍ପ ମାଧ୍ୟମରେ ଲୋକମାନଙ୍କୁ ପାନୀୟ ଜଳ ଯୋଗାଣ ପାଇଁ କାର୍ଯ୍ୟ ଶେଷ ହୋଇନଥିବା ବେଳେ ପୂର୍ବରୁ ଗାଁରେ ଥିବା ପାନୀୟ ଜଳ ପ୍ରକଳ୍ପରୁ ଲୋକଙ୍କୁ ପାନୀୟ ଜଳ ଯୋଗାଣ କରାଯାଉଛି। କିନ୍ତୁ ଏହି ପାନୀୟ ଜଳକୁ ଲୋକ ଘରକୁ ନେବା ପାଇଁ ପଞ୍ଚାୟତକୁ 1000 ଟଙ୍କା ଲେଖାଏଁ ଦେଇଥିବାର ଅଭିଯୋଗ କରିଛନ୍ତି। ଯେଉଁ 1000 ଟଙ୍କା ପଞ୍ଚାୟତ ପକ୍ଷରୁ ଆଦାୟ କରାଯାଇଛି, ଏହି ଟଙ୍କାକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଆଦାୟ କରି ଲୋକଙ୍କୁ ରସିଦ ଦେଇଥିବାର ଜଣାପଡ଼ିଛି। ତେବେ ଏହି ପାନୀୟ ଜଳ ଯୋଗାଣ ନିମନ୍ତେ ଟଙ୍କା ଆଦାୟକୁ ବିରୋଧ କରି ସିଂହାପଡ଼ା ଗ୍ରାମର ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକ ଖଣ୍ଡପଡ଼ା ବ୍ଲକ ବିଡିଓଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ତେବେ ଏହି ଅଭିଯୋଗ ସମ୍ପର୍କରେ ସିଂହପଡ଼ା ପଞ୍ଚାୟତ ନିର୍ବାହୀ ଅଧିକାରୀ କହିଛନ୍ତି, ଆମକୁ ଚିଠି ଆସିଥିବାରୁ ଲୋକଙ୍କ ଠାରୁ ଟଙ୍କା ଯେଉଁ ନିଆଯାଇଛି ରସିଦ ଦିଆଯାଇଛି। ପଞ୍ଚାୟତ ନିର୍ବାହୀ ଅଧିକାରୀ ସିଂହପଡ଼ା ଘଟଣା ସମ୍ପର୍କରେ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷ କହିଛନ୍ତି, ଟଙ୍କା ଆଦାୟ ପାଇଁ ନିୟମ ନାହିଁ। ଯଦି ଏଭଳି ହୋଇଥାଏ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ।
ଆପଣଙ୍କର ନାଁ ଟିକେ କହିଲେ?
ବୃନ୍ଦାବନ ସାହୁ।
ଘର ସାରେ?
ସିଙ୍ଗାପଡ଼ା।
ଆପଣ ଆଜି ବ୍ଲକକୁ ଯେଉଁ ଅଭିଯୋଗ କରିବାକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଏଇ ପାଣି ବିଷୟରେ ଆମଠୁ 1000 ଟଙ୍କା ଭିଡ଼ ନେଇଛି, ତେଣୁ ସେ ବିଷୟରେ ଆମେ ବିଡ଼ିଓଙ୍କୁ କମ୍ପ୍ଲେନ୍ କରିବାକୁ ଆସିଥିଲୁ।
କେଉଁଠା ପଞ୍ଚାୟତ?
ସିଙ୍ଗାପଡ଼ା ପଞ୍ଚାୟତ।
ପଞ୍ଚାୟତ ଭିଏଲ୍ଡବ୍ଲ୍ୟୁ।
ହଁ।
କେତେ ଟଙ୍କା ନେଇଛନ୍ତି?
1000 ଟଙ୍କା ଲେଖା।
କ'ଣ ପାଇଁ ନେଇଛନ୍ତି?
ପାଣି ଘରକୁ 1000 ଟଙ୍କା ନଦେଲେ ଘରକୁ ପାଣି ଯାଇପାରିବନି ବୋଲେ ଯେଉଁ ହୋଲଟା ହେଉଛି ଦାଣ୍ଡରେ ହେଇପାରିବନି।
ଆଚ୍ଛା, କେଉଁ କେଉଁ ଗାଁରୁ ନେଇଛନ୍ତି?
ସିଙ୍ଗାପଡ଼ାରୁ ଖୋଦ 1000 ଟଙ୍କା ନେଇଛନ୍ତି ପ୍ରାୟ ବହୁତ ଲୋକ।
ନାଁଟା କହିଲେ?
ମାନେ ଆନନ୍ଦ ଚନ୍ଦ୍ର ସାହୁ।
ଆପଣଙ୍କର ଘର ସାର୍?
ସିଙ୍ଗାପଡ଼ା ପଞ୍ଚାୟତ, ସିଙ୍ଗାପଡ଼ା।
ଆଚ୍ଛା, ଆପଣଙ୍କର କ'ଣ ଅସୁବିଧା ରହିଛି? ଆପଣ କାହିଁକି ଆସିଛନ୍ତି ବ୍ଲକକୁ ଅଭିଯୋଗ କରି?
ଆମର ହେଲା ଅଭିଯୋଗ ହେଲା ସିଙ୍ଗାପଡ଼ା ଗ୍ରାମ ପଞ୍ଚାୟତରେ ଆମର ସିଙ୍ଗାପଡ଼ାରେ ଯେଉଁ ୱାଟର ସପ୍ଲାଇଟି ଅଛି, ସେଥିରେ VLW ମହାଶୟ 1000 ଟଙ୍କା ଲେଖାଏଁ ପ୍ରତି ଲୋକଙ୍କଠୁ ଆଦାୟ କରୁଛନ୍ତି। ସରକାରଙ୍କର କୌଣସି ନୀତି ନିୟମ ନଥାଇ, ପଞ୍ଚାୟତର ପ୍ରୋସିଡ଼ିଂ ନଥାଇ, ପାଣି କମିଟି ଗଠନ ନଥାଇ ସେ କେଉଁ ଉଦ୍ଦେଶ୍ୟରେ ଗରିବ ଲୋକମାନଙ୍କଠୁ 1000 ଟଙ୍କା ଲୁଟୁଛନ୍ତି, ମୁଁ ସେ ଅଭିଯୋଗ କରିବାକୁ ଆମେ ସମସ୍ତେ ଜନସାଧାରଣ ଏବଂ ଗରିବ ଲୋକମାନେ ଆସିଥିଲେ ବିଡ଼ିଓଙ୍କ ସାର୍ଙ୍କୁ ଦେଖା କରିବା ପାଇଁ।
ବିଡ଼ିଓଙ୍କୁ ଦେଖା କଲେ?
ବିଡ଼ିଓଙ୍କୁ ଦେଖା କଲୁ।
ଲିଖିତ ଆକାରରେ ଦେଲେ?
ବିଡ଼ିଓଙ୍କୁ ଲିଖିତ ଆକାରରେ ବିଡ଼ିଓ ନଥିଲେ, ତାଙ୍କ ଅଫିସ୍ ବୁକ୍ରେ ବଡ଼ା ଆମକୁ ଦେଇ ଦେଇକି ଆସିଛୁ। ସେ କୁଆଡ଼େ ମିଟିଂରେ ଅଛନ୍ତି ଏବଂ ଦେଖା ହେଇକି ଯେତେବେଳେ କହିଥିଲୁ, ବିଡ଼ିଓ ବି ଆମକୁ ଉତ୍ତର ଦେଇଥିଲେ, ମୁଁ ଏହାର ଶୀଘ୍ର 7 ଦିନ ଭିତରେ ଏହାର ସମାଧାନ କରିବି। କିନ୍ତୁ ସେ ବିଡ଼ିଓ ସାର୍ କହିଲେ ଯେ ଏଇଟା ମାନେ ଅନୁଚିତ, ଆଦାୟ କରିବା ଉଚିତ ନୁହଁ, ଏଇଟା ବେନିୟମ।
କେତେ ଟଙ୍କା ଲେଖେ ନେଇଛନ୍ତି?
1000 ଟଙ୍କା।
କ'ଣ ପାଣି କନେକ୍ସନ୍ ଦେବା ପାଇଁ?
ପାଣି ନୂତନ କନେକ୍ସନ୍ ଦେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ 6 ମାସ ହେଲା ଯେତେବେଳେ ଡିକ୍ଲେୟାର କଲେ ଯେ ମେଗା ୱାଟର ସପ୍ଲାଇରେ ସମସ୍ତ ଘରକୁ ପାଣି ଦିଆଯିବ, ତା ମଧ୍ୟରେ 1000 ଟଙ୍କା ଲେଖାଏଁ କେଉଁ ନିୟମ ଅନୁସାରେ ଆଦାୟ କରାଯାଉଛି ଏବଂ ସେ ଆଦାୟ କରିବା ପାଇଁ ତାଙ୍କୁ କିଏ ସେ କହିଛି, କେଉଁ ଅଫିସର କହିଛନ୍ତି ବା ମାନ୍ୟବର ସରପଞ୍ଚ ମହୋଦୟ କହିଛନ୍ତି, କିଏ କହିଛନ୍ତି ଆମେ ଜାଣିନୁ, କିନ୍ତୁ ଆଦାୟ କରୁଛନ୍ତି VLW ଏବଂ ରସିଦ ବି ଦେଉଛନ୍ତି।
କିଏ କହିଲେ?
ଶେଷଦେବ ପଣ୍ଡା।
ଘର ସାର୍?
ସିଙ୍ଗାପଡ଼ା।
ଆପଣ କ'ଣ ଅଭିଯୋଗ କରିବାକୁ ଆସିଛନ୍ତି ଏଠି, କେଉଁ ଉଦ୍ଦେଶ୍ୟରେ ଖଣ୍ଡପଡ଼ା ବ୍ଲକକୁ?
ପାଣି ପଞ୍ଚାୟତ ଦୁର୍ନୀତି ସମ୍ପର୍କରେ, ପାଣି ବିଭାଗ ଦୁର୍ନୀତି ସମ୍ପର୍କରେ।
କ'ଣ ହେଇଛି ଅସୁବିଧା?
ଆଜ୍ଞା, VLW ଆମ ପ୍ରତି ଘର ପିଛା 1000 ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି। ଯଦି ଆମେ କହୁଛୁ ଗରିବ ଲୋକ ପଇସା ଦେଇପାରୁନୁ ନା, ନହେଲେ ତୁମ ପାଣି ଦିଆ ହେଇପାରିବନି, ତୁମେ ପାଣି ପାଇପାରିବନି, ଆଉ ସେ ଜୋର ଜବରଦସ୍ତ ଧମକ ଦେଇକି ଆଦାୟ କରୁଛନ୍ତି ପ୍ରତି ଘରଠୁ 1000 ଟଙ୍କା ଲେଖାଏଁ।
ଆଚ୍ଛା, ଆପଣ ଯେଉଁ ରସିଦ ଦେଇଛନ୍ତି?
ଆଜ୍ଞା, ଏଇଠି ରସିଦ ଦେଇଛନ୍ତି।
ରସିଦଟା କ'ଣ ପାଇଁ ଦେଇଛନ୍ତି ଏଇଟା?
କହୁଛନ୍ତି ଏଇଟା ତୁମେ ଏଇ ରସିଦ ପାଇଲେ ପାଣି ପାଇବ, ନହେଲେ ନାହିଁ ପାଣି ପାଇପାରିବନି। ଆଉ
ଆଚ୍ଛା, ଏଇଟା କ'ଣ ଅନ୍ୟ ପଞ୍ଚାୟତରେ ଏଇଟା ଏମିତି ଚାଲିଛି?
ଆଜ୍ଞା, ଆମେ କହିପାରିବୁନୁ। ଏଇଠି ତ ଆମ ପାଖ ପଡ଼ୋଶୀ ପଞ୍ଚାୟତ ବେଣାଗାଡ଼ିଆ, ବେଣାଗାଡ଼ିଆରେ ପ୍ରତି ଘର ପିଛା ସେମିତି। ଆମେ ଲୋକମାନଙ୍କୁ ଯାଇକି ପଚାରିଲୁ, ସେ ଭାଇମାନେ କହିଲେ ନାଇଁ ଆମଠୁ ତ ପଇସା କିଛି ଆଦାୟ ହେଉନି, ଆଉ ତୁମ ପଞ୍ଚାୟତରେ କେମିତି ଆଦାୟ ହେଉଛି?
ଆମର 20 ଟଙ୍କା ଲେଖାଏଁ।
ଆଚ୍ଛା, ଆପଣ ଯେଉଁ ଦେଲେ, କେବେ ଏଇଟା ଦେଲେ?
ଆଜ୍ଞା, ଏଇ 8 ଦିନ 10 ଦିନ ହେଲା ଦେଇଛୁ। ସବୁ ଲୋକ ଆଜ୍ଞା ଗରିବ ଲୋକ, କିଏ ଧାନ ବିକିକି, କିଏ ଚାଉଳ ବିକିକି ଏମିତି ଅବସ୍ଥା କରିକି ଦେଇଛୁ, ଆଉ ବନ୍ଧା ଚନ୍ଦା ପକେଇକି। ଆଉ
ଆପଣ ଆଜି ଆସିଥିଲେ ବ୍ଲକକୁ ଅଭିଯୋଗ କରି?
ଆଜ୍ଞା।
ଅଭିଯୋଗ ପତ୍ର ଦେଲେ?
ଆଜ୍ଞା।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆଜ୍ଞା, ଆମ ପଇସା କେମିତି ଫେରା ହେବ, ଆମେ କେମିତି ନୀତି ନିୟମରେ ପାଣି ପାଇବୁ, ସୁଚାରୁ ରୂପେ ପାଣି ପାଇବୁ, ଏଇଥିପାଇଁ ଆପତ୍ତି କରି ଆସିଛୁ। ଆଉ
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଅଭ୍ୟାସ ସମାଚାର।
ଅଭ୍ୟାସ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ।